ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଆଉ ଉପରେ ଟିକେ ଗରମ ମସଲା ପକାଇଦେବା। ଏଇଠି ଦେଖନ୍ତୁ, ଆମର ପଣସ କଠା ଜେଜେମା କାଟୁଛନ୍ତି। ପଣସ କଠା ସିଜିନ୍ ତ ଏବେ ଚାଲିଛି। ଆମ୍ବ ଛେଚା, ଆମ୍ବଟା ଯେଉଁ ଆସିଛି, ଆମ୍ବ ଛେଚା ଏଇଟା କରାହେବ। ଆମ୍ବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆମର ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି ଆମର ଦେଶୀ ମାଂସ ତରକାରୀ ହେବ। ଦେଶୀ ମାଂସଟା କ'ଣ, ଚାଲନ୍ତୁ ଜେଜେମା ସେପଟେ କାଟୁଛନ୍ତି ଆଉ ଦେଖିବା। ଏଇଠି ଦେଖନ୍ତୁ, ଆମର ପଣସ କଠା ଜେଜେମା କାଟୁଛନ୍ତି। ପଣସ କଠା ସିଜିନ୍ ତ ଏବେ ଚାଲିଛି। ଆଉ ଆମର ଆଜି ପଣସ କଠା ତରକାରୀ ହେବ। ପଣସଟା ପୁରା ରାନ୍ଧିବ ମାନେ ସେମିତି ପୁରା ମଟନ ଭଳିଆ ହିଁ ରାନ୍ଧିବ ଲାଗିବ। ଜେଜେମା କଟା ଚଲାଇଛନ୍ତି ଆଉ ତାଙ୍କର ଇନଷ୍ଟ୍ରୁମେଣ୍ଟ ସବୁ ନେଇ ଆସିଛନ୍ତି, ପନିକି ଆଉ ସୋରିଷ ତେଲ। ତେଲଟା ଲଗେଇଲେ ହାତରେ ଲାଗିବନି ତ ଆଣିଛନ୍ତି, ତେଲ ଲଗେଇକି କାଟିବେ। ଆଉ ଏଠି ଦେଖନ୍ତୁ, ଆମର ପଣସ କଠା କେମିତି କଟା ହେଇଯାଇଛି ପୁରା ସାଇଜରେ, ମଟନ୍ ସାଇଜରେ। ଏବେ ଏଇଟା ସିଝା ହେବ। ଆଉ ଆଗ କଡ଼େଇରେ ପାଣି ଦିଆ ହେଇକି ଲୁଣ ହଳଦୀ ପଡ଼ିକି ଏଇଟା ସିଝା ହେବ। ଏବେ ପଣସ କଠା ପଡ଼ିଗଲା। ଏଇଟା ଏବେ ବସିଗଲା ସିଝିବା ପାଇଁ। ଆକୁ ଘୋଡ଼େଇକି ଛାଡ଼ିଦେବା ଆଉ ସିଝେଇବାକୁ। ଆଉ ପଣସ ଏବେ ଆମର ସିଝି ଯାଇଛି। ଆଉ ଏଇଟା ଏବେ ଛଣା ହେଇକି ରହିବ। ପାଣି ଛାଡ଼ିଗଲେ ତାପରେ ଭଜା ହେବ। ଆଉ ବଢ଼ିଆ ସେ ସିଝିଛି ପୁରା। ଆଉ ଆଜି ପୁରା ଦେଶୀ ମଟନ ଝୋଳ ହେବ ନା? ଆଉ
ଏଟା ପୁରା ପିଓର କଠାଟା, ପିଓର କଠା ଆଉ ଫୁଲବାଣୀ କଠା।
ଫୁଲବାଣୀରୁ ମଗେଇଥିଲେ?
କନ୍ଧମାଳ ଯୋଉ।
କେଉଁଠୁ ବସ୍ରେ ଆଇଥିଲା?
ବସ୍ ଆସିଥିଲା। ରିଲେଟିଭ ଲୋକ ଆଉ ଏଟା ଦେଇଛନ୍ତି ଆଉ ଖାଇବା।
ଆମର ତ ପଣସ ସିଝା ହେଇକି ରହିଯାଇଥିଲା। ଆଉ ଏପଟେ ଦେଖନ୍ତୁ, ଆଳୁ ଭଜା ଚାଲିଛି ପଣସ ପାଇଁ। ଆଉ ସେପଟେ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଠି ବୋଉ ତାଙ୍କର ବସିକି ମସଲା ସବୁ ଯୋଗାଡ଼ ଚଲେଇଛନ୍ତି। ଆଉ ଟମାଟୋ, ଅଦା, ରସୁଣ, ପିଆଜ ଏଗୁଡ଼ା କଟା ହେଇଛି ଆଉ ଗ୍ରାଇଣ୍ଡିଙ୍ଗ ହେବ। ଆମର ଆଳୁ ତ ଭଜା ହେଇଯାଇଥିଲା, ଏପଟେ ଭଜା ହେଇକି ରହିଯାଇଛି। ଆଉ ଏପଟେ ପଣସ କଠା ଦେଖନ୍ତୁ କେମିତି ପୁରା ଭଜା ହେଇଯାଇଛି। ଏବେ ଏଟାକୁ ବାହାରକୁ ବାହାର କରିଦେଇକି ମସଲା ରେଡ଼ି କରିବା। ଆଉ ଏବେ ଦେଖନ୍ତୁ, ଆମର କଡ଼େଇରେ ସୋରିଷ ତେଲ ପଡ଼ିକି ଗରମ ହେଇଯାଇଛି। ତା ଉପରେ ଟିକେ ଚିନି ଛାଡ଼ିଦେବା ଆଉ ତେଜପତ୍ର, ଛେଚା ହେଇକି ଥିଲା ଗୁଜୁରାତି ମସଲାଟା, ସେଇଟାକୁ ବି ଛାଡ଼ିଦେବା। ଏବେ ଚିନିଟା କଲର୍ ହେଇ ଉଠିଲାଣି। ତାପରେ ପିଆଜ କଟା ହେଇଥିବା ପିଆଜ ଛାଡ଼ିଦେବା। ପିଆଜ ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ତା ଉପରେ ଟିକେ କଲର୍ ଲଙ୍କାଗୁଣ୍ଡ ଛାଡ଼ିଦେବା କଲର୍ ପାଇଁ। ଆଉ ଏବେ କଟା ହେଇକି ଥିବା ଟମାଟୋ ଛାଡ଼ିଦେବା। ଆଉ ଟମାଟୋ ପରେ ଦେଖନ୍ତୁ, ଆମର ଯେଉଁ ବଟା ହେଇକି ଥିଲା ଅଦା ରସୁଣ ପେଷ୍ଟ, ସେଇଟା ଏବେ ପଡ଼ିଯାଇଛି। ତାକୁ ଟିକେ ଗୋଳେଇଦେବା। ଏବେ ଆମର ମସଲାରେ ଲୁଣ ଆଉ ହଳଦୀ ପକାଇଦେବା। ତାପରେ ଆକୁ ଗୋଳେଇବା। ଏପଟେ ଦେଖନ୍ତୁ, ପଣସ କଠା ତରକାରୀ ହେବ। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଆମ୍ବ ଆସିଛି, ଆମ୍ବ ଛେଚା। ଆମ୍ବଟା ଯେଉଁ ଆସିଛି, ଆମ୍ବ ଛେଚା ଏଇଟା କରାହେବ। ଆମ୍ବ ଛେଚା ଖଟା ଆଉ ରାଗ ଟିକେ ମିଠା ଟିକେ ରହିବ ତରକାରୀ ସହିତ। ଆମ୍ବ ଛେଚାର ପାଗଟା ଟିକେ ନ କଲେ କ'ଣ ଖାଇବାକୁ ଭଲ ଲାଗିବ? ଆଉ ଏବେ ଦେଖନ୍ତୁ, ଆମର ଆଳୁ ଆଉ ପଣସଟା ପଡ଼ିକି ମସଲାରେ କଷା ଚାଲିବ। ଆଉ ମଟନଟା ଯେମିତି ମସଲାରେ ପଡ଼ିକି କଷା ହୁଏ, ଇଏ ବି ସେମିତି ଦେଶୀ ମଟନଟା ପଡ଼ିକି କଷା ଚାଲିବ। ଆଉ ମୁଁ ଯେଉଁ ଦେଶୀ ମଟନ ହେଉଛି, ଆଉ ତା ଦେହରେ ମିଟ୍ ମସଲାଟା ନ ପକାଇଲେ କ'ଣ ହେବ? ରୁଚି ପୁରା ବଞ୍ଚେଇ ଦେବ। ଆଉ ମିଟ୍ ମସଲା ପକାଇଲେ ପୁରା ଠିକ୍ ମିଟ୍ର କାମ କରିବ ଏଇଟା ଆଉ ପଣସଟା। ଆଉ
शाबाश बेटा, बहुत बढ़िया मुन्ना।
ରେଡ଼ି। ଏବେ ମିଟ୍ ମସଲା ପଡ଼ିଗଲା। ମିଟ୍ ମସଲା ପଡ଼ିକି ଏଇଟା କଷା ଚାଲିବ। ଆଉ ମିଟ୍ ମସଲା ପଡ଼ିକି ଏବେ ବୋଉ ଗୋଳଉଛନ୍ତି। ତାପରେ ଟିକେ ତାକୁ କଷିବା ପାଇଁ ଛାଡ଼ିଦେବା ଆଉ ନା କ'ଣ? ଦେଖନ୍ତୁ, ଆମର ଯେଉଁ ପଣସ କଠା ତରକାରୀ ହେଉଥିଲା, ପାଣି ଦିଆ ହେଇକି ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ହାଲକା ହାଲକା ଫୁଟି ଆସିଲାଣି ଟିକେ। ଆଉ ଏପଟେ ଆମ୍ବ ଚଟଣି ହେଇଯାଇଛି। ରସୁଣ, କଞ୍ଚା ଲଙ୍କା, ଜିରା, ଚିନି, ଲୁଣ ସବୁ ଦିଆ ହେଇକି ଏଠି ରେଡ଼ି ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଆମ୍ବ ଚଟଣିଟା। ଆଉ ଏଇଟା ଫୁଟି ପଡ଼ିଲେ ଗରମ ମସଲା ଦେଇଦେଲେ, ଧନିଆ ପତ୍ର ଦେଇଦେଲେ ଦେଶୀ ମଟନ୍ ରେଡ଼ି। ଆଉ ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଆଉ ଏପଟେ ଗରମ ମସଲା ପକାଇଦେବା। ଆଉ କଟା ହେଇଥିଲା ଧନିଆ ପତ୍ର ପକାଇ ତରକାରୀ ପୁରା ରେଡ଼ି। ଆଉ ଏବେ ତାପରେ ଖାଇବା ପାଖରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ
A few moments later.
ଆଜି ପଣସ କଠା ଆଳୁ ତରକାରୀ ହେଇଛି, ଖାଇ କୁହ କେମିତି ହେଇଛି ଦେଶୀ ମଟନ୍?
ବଢ଼ିଆ ଦେଖାହେଉଛି।
ତା ସାଙ୍ଗରେ ଏଇଟା ହେଲା
ଅନେକ ଦିନର ଅପେକ୍ଷା। ମୁଁ ସବୁବେଳେ ଯାଏ, ଦେଖିବା ରାସ୍ତାରେ ପଣସ ଥୁଆ ହେଇଥିବାର, କିନ୍ତୁ କେବେ ଆଣିନି। ଆଉ ଆଜି କେମିତି କ'ଣ ଯୋଗାଡ଼ ଯନ୍ତ୍ର ହେଇକି ମୁଁ ଜାଣିନି କେମିତି କ'ଣ ଆସିଛି, କ'ଣ ହେଇଛି, କିନ୍ତୁ ତରକାରୀ ତ ହେଇଛି, ଖାଇବା କଥା। ଚାଖି କହୁଛି କ'ଣ ହେଇଛି, କ'ଣ ଲାଗୁଛି, ଚାଖି କହୁଛି। ବଢ଼ିଆ ଜିନିଷଟା, ଭଲ ଲାଗେ ଖାଇବା ପାଇଁ। ଆମ ଘରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ମାନେ କ'ଣ?
ହଁ, ଫାର୍ଷ୍ଟ ଟାଇମ୍ ମାନେ ପଣସ କଠାଟା ତ
ନା, ପ୍ରତି ସେଇ ତ ଅସୁବିଧା, ମୁଁ ପଇସା ପ୍ରତି ସିଜନରେ ହୁଏ, କିନ୍ତୁ ଏଇ ସିଜନରେ ଫାର୍ଷ୍ଟ ଟାଇମ୍, ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ହେଇଛି। ଖାଏ, ବଢ଼ିଆ ହେଇଛି।
ଭଲ ଅଛି।
ରାଗ ଯେମିତି, ଲୁଣ ସେମିତି, ସବୁ ପୁରା ଏକା, ପୁରା ଭଲ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଆଉ ଏଇଟା କୋଠା ପଣସଟା।
ପୁରା ଖାସି ଭଳିଆ ଲାଗୁଛି।
ମସ୍ତ ଲାଗୁଛି, ବଢ଼ିଆ।
ଆମ୍ବ ଚଟଣିଟା ଖାଅ।
ହଁ, ସାଇଡ଼୍ ଆଇଟମ୍ ଗୋଟେ ଇଏ ବି ହେଇଥିଲା, ଆମ୍ବ ଚଟଣି। ବାବା, ଦେହ ଧର ଏଇ ବଢ଼ିଆ ହେଇଛି, ଭଲ ଲାଗୁଛି। ହଉ, ଭୋକ ଲାଗିଲାଣି, 3ଟା ଆସି ବାଜିଲାଣି। ଶୀଘ୍ର ଶୀଘ୍ର ସାରି ଦେଉଛି। ଆଉ ଭିଡ଼ିଓ ତ ଏପର୍ଯ୍ୟନ୍ତ ଯାହା ହେଉଥିଲା ସବୁ ଦେଖିଲେ। ଯଦି ଭଲ ଲାଗିଲା ଆଉ ଲାଇକ୍ଟେ କରିବେ। ଯିଏ ନୂଆ ଦେଖୁଛନ୍ତି, ମୁଁ ଜାଣୁଛି ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିକି ଯାଉନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ବାକି ଆଉ କ'ଣ କହିବି, ଏଇଟା ତ କଥା। ଆଉ ଖାଇବା ହେଲାଣି, ପୁଣି ଗୋଟେ ବଢ଼ିଆ ବ୍ଲଗ୍ ଦେଖା ହଉ। ରହିଲି, ଜୟ ଜଗନ୍ନାଥ। ଭୋକ ହେଲାଣି, ଖାଏ।